ଶିମିଳିପାଳ ଜାତୀୟ ଉଦ୍ୟାନରୁ ସମ୍ବର ମାଂସ ସହିତ ୨ ଜଣ ଶିକାରୀ ଗିରଫ, ସମ୍ବର ମାଂସ ଓ ଧନୁତୀର ଜବତ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ମଣ୍ଡଳଝରୀ ବିଟ୍ ଶିମିଳିପାଳ କମ୍ପାର୍ଟମେଣ୍ଟ ନମ୍ବର ୩ ସଂରକ୍ଷିତ ଜଙ୍ଗଲରୁ ଏକ ସମ୍ବର ଶିକାର କରି ଫେରୁଥିବା ସମୟରେ ଦୁଇ ଶିକାରୀକୁ କାବୁ କଲା ବନ ବିଭାଗ। ଶିକାରୀମାନେ ହେଲେ ଲବ ସୋରେନ ଓ ଫର୍ମାଲ ମୁର୍ମୁ। ଏମାନଙ୍କଠାରୁ ୪ କେଜି ସମ୍ବର ମାଂସ ସହ ଧନୁ ଓ ତୀର ଜବତ ହୋଇଥିଲା ବେଳେ କିଛି ଶିକାରୀ ଖସି ପଳାଇଥିବାର ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରଭାତ କୁମାର କୁଅଁର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କେଶଡ଼ିହା ଗ୍ରାମପଞ୍ଚାୟତ ଅନ୍ତର୍ଗତ କାରକେଟାବେଡା ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ଭିତରକୁ ମଙ୍ଗଳବାର ଜନ୍ତୁ ଶିକାର କରିବାକୁ ଶିକାରୀମାନେ ପଶିଥିବାର ବନ ବିଭାଗ ସୂଚନା ପାଇବା ପରେ ଜଙ୍ଗଲ ଭିତରେ ଶିକାରୀମାନଙ୍କୁ ଖୋଜି ପାଇପାରିନଥିଲେ। ଭୋର ସମୟରେ ଶିକାରୀମାନେ ଏକ ସମ୍ବରକୁ ଶିକାର କରି ତାର ମାଂସ କାଟି ଧରି ଫେରୁଥିଲା ବେଳେ ଜଗି ରହିଥିବା ବନ ବିଭାଗର କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଶିକାରୀଙ୍କ ମଧ୍ୟରୁ ୨ ଜଣ ଧରାପଡ଼ିଥିଲା ବେଳେ ପ୍ରାୟ ୫ ଜଣ ଶିକାରୀ ଖସି ପଳାଇଥିଲେ। ବନ ବିଭାଗ କେସ୍ ନମ୍ବର ୮୯ ଅନୁଯାୟୀ ଏକ ମାମଲା ରୁଜୁ କରିଛି। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।